ତ ଭାଇମାନେ, ଫାଇନାଲି ଗୋଟେ ବୋରିଂ ସିରିଜର ଅନ୍ତ ଘଟିଲା। ଲାଗୁଥିଲା ଇଂଲଣ୍ଡ ଆମ ଭାରତକୁ ଆସିକି ଭାରତକୁ କଡ଼ା ଟକ୍କର ଦବ, କିନ୍ତୁ ଟକ୍କର କଣ ଦବ ଭାଇ, ବାଂଲାଦେଶଠୁ ବି ଖରାପ ଖେଳିକି ଯାଇଛି। ଟି 20ରେ ୱାନ୍ ସାଇଡେଡ୍ ହାରିଲା ପରେ ଲାଗୁଥିଲା ୱାନ୍ ଡେରେ, ଯୋଉଥିରେ କି ଇଂଲଣ୍ଡ ବହୁତ ଭଲ ଖେଳେ, ଇଂଲଣ୍ଡ ଟି 20ର ବଦଲା ନବ ଆଉ ପୁରା ଘାଣ୍ଟିବ। ଭାଇ, ଘାଣ୍ଟିବା ତ ଦୂରର କଥା, ଇଂଲଣ୍ଡ ଟିମ୍ ଏମିତି ଖେଳିଛି, ଛି। ଫାଷ୍ଟ ଓଡିଆରେ ଟିକେ ଟିକେ ମାତ୍ର କଣ୍ଟେଷ୍ଟ ଦେଇଥିଲା ଇଂଲଣ୍ଡ ଇଣ୍ଡିଆକୁ। ସେକେଣ୍ଡ ଓଡିଆରେ ରୋହିତ ଭାଇ ଘାଣ୍ଟିଲେ, ୱାନ୍ ସାଇଡେଡ୍ ହାରିଲା। ଆଉ ଥାର୍ଡ ଓଡିଆରେ, ମାନେ କାଲି ଭାଇ ଆହୁରି ଖରାପ ଖେଳିଛି। ଭାଇ, ଇଂଲଣ୍ଡ ଟିମ୍ ତା ଲେଭେଲକୁ ତଳକୁ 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 ପୁରା ତଳକୁ ଖସି ସାରିଲାଣି। ଦେଖିବାକୁ ଗଲେ ଆଜିର ମ୍ୟାଚରେ ସାମି, ରବୀନ୍ଦ୍ର ଜାଡେଜା, ତାପରେ ବରୁଣ ଚକ୍ରବର୍ତ୍ତୀ ଏମାନେ ଖେଳୁନଥିଲେ, ହେଲେ ବି ଏତେ ଖରାପ ବ୍ୟାଟିଂ କରିଛି, 142 ରନରେ ହାରିବ, ଏତେ ବଡ଼ ମାର୍ଜିନ। ଯାହା ବି ହଉ, ଇଂଲଣ୍ଡ ତ 3-0ରେ ହାରି ଯାଇଛି, କିନ୍ତୁ ଥାର୍ଡ ଓଡିଆରେ ଇଣ୍ଡିଆ ପାଇଁ ଯୋଉ ପଜିଟିଭ ଦେଖିବାକୁ ମିଳିଛି ଭାଇ, ଆପଣଙ୍କୁ ଲାଗିବ ଯାହା ହଉ ଚାମ୍ପିୟନ୍ସ ଟ୍ରଫି ପାଇଁ ଇଣ୍ଡିଆ ରେଡି ଆଉ ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆ ହିଁ ଉଠେଇବ। ବାରବାଟୀରେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ଦେଖିଲା ପରେ ଆଶା ଥିଲା କୋହଲି ଭାଇ ଗୁଜରାଟରେ, ମାନେ ଅହମ୍ମଦାବାଦରେ ଘାଣ୍ଟିବେ। ଆଉ ଦେଖ, କାଲି କିଛି ସେଇଭଳି ମଧ୍ୟ ଆରମ୍ଭ କରିଦେଇଥିଲେ, ପୁରା ଫ୍ରି ଫ୍ଲୋଇଂ ହେଇକି ବ୍ୟାଟିଂ କରୁଥିଲେ ଆଉ ଲାଗୁଥିଲା ଶତକ ତ ନିଶ୍ଚୟ ଆସିବ। କିନ୍ତୁ ସେଇ ଆଦିଲ ରାସିଦ ବାରବାଟୀରେ ଯେମିତି ଆଉଟ୍ କରିଥିଲା, କାଲି ମଧ୍ୟ ସେମିତି ଆଉଟ୍ କରିକି କୋହଲି ଭାଇଙ୍କୁ ଶତକରୁ ବଞ୍ଚିତ କରିଦେଲା। ଚାଲ କିଛି ନାହିଁ, କୋହଲି ଭାଇଙ୍କ ବ୍ୟାଟ୍ରୁ ହାଫ୍ ସେଞ୍ଚୁରୀ ଆସିଛି ମାନେ ଆଉ ଟିକେ ପାକିସ୍ତାନ ମ୍ୟାଚ୍ ବେଳକୁ ସେଞ୍ଚୁରୀ ପଳେଇ ଆସିବ। ମାନେ 23 ଫେବୃଆରୀରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି। ଆଜି କେତେ? 13। ଆଉ 10 ଦିନରେ କୋହଲିଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ଦେଖିବାକୁ ନିଶ୍ଚୟ ମିଳିବ। କାଲି ଯଦି କିଙ୍ଗ ବ୍ୟାଟ୍ରୁ ସେଞ୍ଚୁରୀ ଆସିଲାନି, କିନ୍ତୁ ପ୍ରିନ୍ସ ଭାଇ କୋଉ ଭଳିଆ ମାଡ଼ ଦେଇଛି, 102 ବଲ୍ 112 ରନ୍। ଗୁଜରାଟର କ୍ୟାପ୍ଟେନ, ଗୁଜରାଟ ଗ୍ରାଉଣ୍ଡରେ ଖେଳ ହଉଛି ଆଉ ଗିଲ୍ ଭାଇ କଣ ଚୁପ୍ ରହିବେ ଭାଇ? What an innings in his own IPL team ground. ଆଉ ସେମିତିରେ ବି ଆଇପିଏଲ କୁ ଆଉ କମ ସମୟ ରହିଲା, ତ ଭାଇ ଟ୍ରେଲର ଦେଖେଇ ଦେଇଛନ୍ତି, ଆଇପିଏଲ ରେ ଏଥର ପୁରା ଘୋଘା ହବ। ଆଉ ଆଜି ଦେଖ, ଗିଲ୍ ଭାଇ 30 ଓଭର ବେଳକୁ ସେଞ୍ଚୁରୀ ମାରିଯାଇଥିଲେ। ଭାଇ, ମତେ ଲାଗୁଥିଲା ଗିଲ୍ ଭାଇ ଆଜି ଆଉ ଗୋଟେ ଡବଲ ସେଞ୍ଚୁରୀ ନିଶ୍ଚୟ ମାରିବେ, କିନ୍ତୁ ସେ ସେମ୍ ସେଞ୍ଚୁରୀ ମାରିଲା ପରେ ମାରି ମାରି ହେଇକି ସେଇ ରାସିଦ ବଲରେ ବୋଲ୍ଡ ହେଇଗଲେ। କିନ୍ତୁ ଏ ସିରିଜରେ ଯଦି କିଏ ବେଶୀ ଇମ୍ପ୍ରେସ କରିଛି, ସେ ହେଉଛି ଶ୍ରେୟସ ଆୟର। ୱାର୍ଲଡ କପ୍ ପରେ ଭାଇଙ୍କୁ ଟିମ୍ରୁ କାଢି ଦିଆଗଲା, ଭାଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ମଧ୍ୟ କ୍ୟାନସଲ ହେଇଗଲା, କିନ୍ତୁ ଭାଇ କୋଉଭଳି କମବ୍ୟାକ୍ କରିଛନ୍ତି ଭାଇ, ଅଲଗା ପ୍ରକାର କମବ୍ୟାକ୍। କେବଳ ଭଲ ବ୍ୟାଟିଂ ନୁହଁ, ଭଲ ଷ୍ଟ୍ରାଇକ୍ ରେଟ୍ରେ ଭାଇ ବ୍ୟାଟିଂ କରିଛନ୍ତି ଆଉ ତାପରକୁ ଭାଇଙ୍କର ଫିଲ୍ଡିଂ ଟପ୍ କ୍ଲାସ୍। ଆଉ ଏହି ସିରିଜ ପରେ I Hope କି ନମ୍ବର 4କୁ ନେଇକି ଆଉ କେବେ ପ୍ରଶ୍ନ ଉଠିବ ନାହିଁ। ଫ୍ୟୁଚରରେ ଯୋଉ ଟିମ୍ ଗଢା ହଉ, ରୋହିତ ଶର୍ମା, ବିରାଟ କୋହଲି ରୁହନ୍ତୁ କିମ୍ବା ନ ରୁହନ୍ତୁ, ଫ୍ୟୁଚରରେ ନମ୍ବର 4ରେ ଶ୍ରେୟସ ଆୟରଙ୍କ ସ୍ଥାନ ପକ୍କା। ସବୁ ଯେତେବେଳେ କମବ୍ୟାକ୍ କରିସାରିଲେଣି, ଯେମିତିକି ବାରବାଟୀରେ ରୋହିତ ଶର୍ମାଙ୍କ ସେଞ୍ଚୁରୀ, ତାପରେ କାଲି ଗିଲଙ୍କର ସେଞ୍ଚୁରୀ, ବିରାଟ କୋହଲିଙ୍କର ହାଫ୍ ସେଞ୍ଚୁରୀ, କିଛି ସେଇଭଳି କେଏଲ ରାହୁଲ ମଧ୍ୟ ତାଙ୍କ ପୁରୁଣା ଫର୍ମକୁ ପାଇସାରିଛନ୍ତି। ଆଉ ସେମିତିରେ ବି ଭାଇଙ୍କର ତାଙ୍କ ଅରିଜିନାଲ ପୋଜିସନରେ ବ୍ୟାଟିଂ ମିଳୁନଥିଲା, କାଲି ମିଳିଲା ଆଉ କାଲି ବଢିଆ ବ୍ୟାଟିଂ କଲେ। ତାଙ୍କ ପୋଜିସନରେ ଗତ ଦୁଇଟି ମ୍ୟାଚରେ ବ୍ୟାଟିଂ କରିବାକୁ କିଏ ଆସୁଥିଲା? ଅକ୍ଷର ପଟେଲ। ଯୋଉ ଜାଗାରେ କେଏଲ ରାହୁଲ ଆସିବା କଥା, ସେଇ ଜାଗାରେ ଅକ୍ଷର ପଟେଲ ଆସୁଥିଲେ ଆଉ ବଢିଆ ଇନିଂସ ଖେଳିକି ଯାଉଥିଲେ, ଯେମିତି କେଏଲ ରାହୁଲ ସେଇ ଜାଗାରେ ପୂର୍ବରୁ ଖେଳୁଥିଲେ। ମାନେ ମୋଟାମୋଟି ଦେଖିବାକୁ ଗଲେ ନମ୍ବର 5 ପରେ ଯେ ବି ଆସୁଛି ଫ୍ଲପ୍ ହଉଛି। ଯେମିତି ଦେଖ, ଆମ ପାଣ୍ଡ୍ୟା ଭାଇ ଏଇ ସିରିଜରେ ବ୍ୟାଟିଂ ଦ୍ୱାରା କିଛି ଖାସ୍ କରିନାହାନ୍ତି, କିନ୍ତୁ କାଲି ଚାନ୍ସ ଥିଲା ବଢିଆ ଇନିଂସ ଖେଳିବାର, ବହୁତ ଓଭର ମଧ୍ୟ ଥିଲା। ଆଉ ଯଦି କାଲି ହାର୍ଦ୍ଦିକ ଭାଇ ଲାଷ୍ଟ ଯାଏଁ ରହିଥାନ୍ତେ, 50 ଓଭର ଯାଏଁ, ଭାଇ 400 ପ୍ଲସ୍ ଥୁଆ। ଛାଡ଼, ଯାହା ଯେତିକି ରନ୍ ହେଲା, 356 ରନ୍ ଇଣ୍ଡିଆ କରିବାରେ ସଫଳ ହେଲା। ଆଉ ଏହି ଟାର୍ଗେଟକୁ ପିଛା କରିବାକୁ ଯାଇ ଇଂଲଣ୍ଡ ଟିମ୍ର ବ୍ୟାଟ୍ସମ୍ୟାନ ମାନେ ଯୋଉଭଳି ଖରାପ ବ୍ୟାଟିଂ କରିଛନ୍ତି ଭାଇ, ଆପଣ ଯଦି ଦେଖିବେ, ବେନ୍ ଡକେଟକୁ ଛାଡ଼ିଦେଲେ ଏମିତି କୋଉ ଗୋଟେ ବ୍ୟାଟ୍ସମ୍ୟାନ ନାହିଁ ଯାହାର ଖେଳିବାର ଇଚ୍ଛା ଅଛି ନା ଟିମ୍କୁ ମ୍ୟାଚ୍ ଦେବାର ଇଚ୍ଛା ଅଛି। ଏମିତି ଲାଗୁଛି ସବୁ ଖାଲି ଆସୁଛନ୍ତି ଫର୍ମାଲିଟି ପାଇଁ, ବ୍ୟାଟିଂ କରୁଛନ୍ତି, ଆଉଟ୍ ହେଇକି ଯାଉଛନ୍ତି। କେତେ ଜଲ୍ଦି ସିରିଜ ସରିବ ଆଉ ଶଳେ ଇଂଲଣ୍ଡ ଯିବେ। ମୁଁ ତ ବୁଝିପାରୁନି ତାଙ୍କ କ୍ୟାପ୍ଟେନ୍ ବଟଲରର କ'ଣ ହେଇଛି ଭାଇ। ଫାଷ୍ଟ ମ୍ୟାଚ୍ରେ ମଧ୍ୟ ଯୋଉଭଳି 50 ମାରିଥିଲା, ଭାରି ଜାକିମାକି ହେଇକି ମାରିଥିଲା, ଆଉ ଦୁଇଟି ମ୍ୟାଚ୍ରେ ତ ଫ୍ଲପ୍ ହେଲା ହେଲା। କେବଳ ଦେଖିବେ ବେନ୍ ଡକେଟ୍, ଯିଏକି ଏଇ ସିରିଜରେ ଆଗ୍ରେସିଭଲି ଖେଳିଛି, ଇଣ୍ଟେଣ୍ଟ ନେଇ ଖେଳିଛି। ବାକି ସବୁ ଏମିତି ବ୍ୟାଟିଂ କରୁଛନ୍ତି ଯେମିତି ଲାଗିବ ତାଙ୍କୁ କିଏ ପଠଉଛି ଜବରଦସ୍ତି, ଯା ଭାଇ ଟିକେ ବ୍ୟାଟିଂ କରିଦେଇକି ପଳେଇ ଆସିବୁ। ଏଇ ଗୋଟେ ବ୍ୟାଟ୍ସମ୍ୟାନ୍ ବେନ୍ ଡକେଟ୍ ଆଗ୍ରେସିଭଲି ଖେଳିଛି। ଆଉ ଭାଇ ସେ କ'ଣ କହିଛି ଜାଣିଛ? 3-0ରେ ଇଣ୍ଡିଆ ଯଦି ଆମକୁ ହରେଇଦେବ ହରେଇଦଉ, କିନ୍ତୁ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଇଣ୍ଡିଆକୁ ଆମେ ହରେଇବୁ। ଭାଇ, ଏହା ଶୁଣିଲା ପରେ ମୋ ମନରେ ଗୋଟେ କଥା ଆସିଲା, ଯୋଉଭଳି ଏମାନେ ଖେଳୁଛନ୍ତି ଇଂଲଣ୍ଡ ବାଲା, ଏମାନେ ଚାମ୍ପିୟନ୍ସ ଟ୍ରଫିର ଟପ୍ ଫୋରକୁ ଯିବେଟି? ଛାଡ଼ ଭାଇ, ସେମାନେ ଟପ୍ ଫୋରକୁ ଯାଆନ୍ତୁ କିମ୍ବା ନ ଯାଆନ୍ତୁ, କିନ୍ତୁ ଆମ ଟିମ୍ ଯୋଉଭଳି ପରଫର୍ମ କରୁଛି ଭାଇ, ଟପ୍ ଟୁ ନ ଗଲେ ଦେଖିବା, ଆଉ ନଗଲେ କ'ଣ ଗୋଟେ କରିବା ଆଉ।
କିନ୍ତୁ ଆପଣ ନୋଟିସ୍ କରିଥିବେ, ବର୍ତ୍ତମାନ ଟାଇମରେ ଅର୍ଶଦୀପ ସିଂ, ହର୍ଷିତ ରାଣା ଭଲ ବୋଲିଂ କରୁଛନ୍ତି ଏଜ୍ କମ୍ପେୟାର ଟୁ ମହମ୍ମଦ ସାମି। ଭାଇ, ମହମ୍ମଦ ସାମି ଯେବେଠୁ ରିଟର୍ନ କଲେଣି କ୍ରିକେଟକୁ, ଭାଇ, ସେ ଆଗ ଭଳି ରିଦିମରେ ବୋଲିଂ କରୁନାହାନ୍ତି। ତ କିଏ ଜାଣି, ଚାମ୍ପିୟନ୍ସ ଟ୍ରଫିରେ ସାମିକୁ କାଳେ ବସେଇଦେବେ।
अबे साले।
ଏମିତି ତ କେବେ ହବ ନାହିଁ। ମହମ୍ମଦ ସାମିକୁ ପୁଣି ବେଞ୍ଚରେ ବସେଇବେ? ଭାଇ, ସେ ଯେଉଁଭଳି ବୋଲର, ବଡ଼ ମ୍ୟାଚ୍ ପ୍ଲେୟାର, ବଡ଼ ମ୍ୟାଚ୍ରେ ହିଁ ବଢ଼ିଆ ପରଫର୍ମ କରିବ। ବାକି ଚାମ୍ପିୟନ୍ସ ଟ୍ରଫିରେ କ'ଣ କରୁଛି ଇଣ୍ଡିଆ ଦେଖାଯିବ ପର କଥା। ଆଉ ଚାମ୍ପିୟନ୍ସ ଟ୍ରଫି ସ୍କ୍ୱାଡ୍ରେ କିଏ କିଏ ସବୁ ଅଛନ୍ତି, ତା ଉପରେ ମଧ୍ୟ ଭିଡ଼ିଓ ମୁଁ ବନେଇ ଦେଇଛି। ମୋ ପୂର୍ବ ଭିଡ଼ିଓ ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ, 15 ଜଣିଆ ସ୍କ୍ୱାଡ୍ରେ ଇଣ୍ଡିଆର କିଏ କିଏ ସବୁ ଖେଳାଳି ଅଛନ୍ତି। ବାକି ଚାଲ, ଅପେକ୍ଷା ଏବେ 20 ଫେବୃଆରୀକୁ, ଯେଉଁଦିନ ଇଣ୍ଡିଆର ଫାର୍ଷ୍ଟ ମ୍ୟାଚ୍ ହେବ ଚାମ୍ପିୟନ୍ସ ଟ୍ରଫିରେ ଏଗେନଷ୍ଟ ବାଂଲାଦେଶ। ବାକି ଭିଡ଼ିଓ ଯଦି ଭଲ ଲାଗିଛି, ସବସ୍କ୍ରାଇବ୍।